ଅପରେସନ ସିନ୍ଦୁର ସମ୍ପର୍କରେ ନୂଆ ଖୁଲାସା ଏବେ ସାମ୍ନାକୁ ଆସିଛି। ଏହି ରେଡ୍ ଟିମ୍ କେମିତି କାମ କରିଥିଲା ଅପରେସନ ସିନ୍ଦୁର ସମୟରେ ଏବଂ ସେନା ଏହି ରେଡ୍ ଟିମ୍କୁ କାହିଁକି ପ୍ରସ୍ତୁତ କରିଥିଲା? ପ୍ରଥମ ଥର ଏହି ରେଡ୍ ଟିମିଂ ଫର୍ମୁଲା ବ୍ୟବହାର କରାଯାଇଥିଲା 5 ଜଣ ଅଫିସରଙ୍କୁ। ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି AI created image, AI ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏକ ଫଟୋଚିତ୍ର। ଠିକ୍ ଏଇଭଳି 5 ଜଣ ବଛା ବଛା ଅଫିସରଙ୍କୁ ନେଇ ଏହି ରେଡ୍ ଟିମ୍ ପ୍ରସ୍ତୁତ କରାଯାଇଥିଲା ଏବଂ ବିଭିନ୍ନ କମାଣ୍ଡରୁ ବଛା ବଛା ଅଫିସର 5 ଜଣ ରହିଥିଲେ। ଶତ୍ରୁର ମାନସିକତା ପରଖିବାକୁ ଏହି ରେଡ୍ ଟିମ୍ ପ୍ରସ୍ତୁତ କରାଯାଇଥିଲା ଏବଂ ଏହି ରେଡ୍ ଟିମ୍ ହିଁ ଏ ସବୁ ଅପରେସନର ଯେଉଁ ପ୍ରସ୍ତୁତି ରହିଥିଲା ତାର ରିହର୍ସାଲ କରୁଥିଲା। କେମିତି ପ୍ଲାନ୍ ରହିବ, କ'ଣ ରଣନୀତି ରହିବ, ଏହି ରେଡ୍ ଟିମ୍ ବିଭିନ୍ନ ବଛା ବଛା ଅଫିସରମାନଙ୍କୁ ନେଇ ତିଆରି କରାଯାଇଥିଲା। 5 ଜଣ ବଛା ବଛା ଅଫିସରଙ୍କୁ, ଦକ୍ଷ ଅଫିସରଙ୍କୁ ନେଇ ଏହି ରେଡ୍ ଟିମ୍ ପ୍ରସ୍ତୁତ କରାଯାଇଥିଲା। ତେଣୁ ଅପରେସନ ସିନ୍ଦୁରରେ ଗୋଟିଏ ପରେ ଗୋଟିଏ ସେନାର ଆକ୍ସନ ବାବଦରେ ଖବର ସାମ୍ନାକୁ ଆସୁଛି ଏବଂ ସେନା କେମିତି ରଣନୀତି ପ୍ରସ୍ତୁତ କରିଥିଲା, ସେନା କେମିତି ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ଉପରେ ଏବଂ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଠିକଣା ଉପରେ ସେନା ତରଫରୁ ଟାର୍ଗେଟ କରାଗଲା ତାହା କେମିତି ବଡ଼ ସଫଳତା ଆଣିଦେଲା ଏ ପୁରା ଅପରେସନରେ, ତାହାର ତଥ୍ୟ ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ତାରି ଭିତରେ ଭାରତୀୟ ସେନା ପକ୍ଷରୁ ଯେଉଁ ପ୍ଲାନ୍ ହେଇଥିଲା, ଯେଉଁ ରଣନୀତି ପ୍ରସ୍ତୁତ ହେଇଥିଲା, ସେ ଭିତରେ ଇଏ ରେଡ୍ ଟିମ୍ର କାମ କ'ଣ ଥିଲା, ଏଇ ରେଡ୍ ଟିମ୍ କାହାକୁ କୁହାଯାଏ, କାହିଁକି ଏଭଳି ଏକ ଟିମ୍ ଗଠନ କରାଯାଇଥିଲା ଏବଂ ଏ ରେଡ୍ ଟିମ୍ରେ କେଉଁ ସବୁ ଅଫିସରମାନଙ୍କୁ ନିଆଯାଇ ଏ ପ୍ଲାନ୍, ଏ ରଣନୀତି ପ୍ରସ୍ତୁତ କରାଯାଇଥିଲା, ତାକୁ ନେଇ ଆଲୋଚନା ଚାଲିଛି। ଅନେକ ଆଲୋଚନା ହେଉଛି। ସୋଭିଏତ ସଂଘର ରଣକୌଶଳ ରେଡ୍ ଟିମିଂ। ପ୍ରଥମ ଥର ରେଡ୍ ଟିମିଂ କୌଶଳ ଆପଣାଇଲା ଭାରତୀୟ ସେନା। ଭାରତୀୟ ସେନାରେ ପ୍ରଥମ ଥର ଏଭଳି ଏକ ଟିମ୍ ଗଠନ କରାଗଲା। ସୀମାପାର ଅପରେସନରେ ରେଡ୍ ଟିମିଂର ବ୍ୟବହାର କରାଯାଇଥିବା କଥା କୁହାଯାଉଛି। ଆକ୍ରମଣ ହେଲେ କିଭଳି ଶତ୍ରୁକୁ କିଭଳି ବ୍ୟବହାର କରିବ ଶତ୍ରୁ, ଶତ୍ରୁର ଆଗାମୀ ଚାଲ କ'ଣ ରହିବ ଏବଂ ଶତ୍ରୁର ଚାଲକୁ କିଭଳି କାଉଣ୍ଟର କରାଯାଇପାରିବ, କିଭଳି କାଉଣ୍ଟର ଆଟାକ୍ ହୋଇପାରିବ, ସେ ମଧ୍ୟ ଏ ରେଡ୍ ଟିମ୍ ହିଁ ନିଷ୍ପତ୍ତି ନିଏ। ଶତ୍ରୁ ଭଳି ନିଜକୁ ପ୍ରସ୍ତୁତ କରିବା, ଶତ୍ରୁ ଯେତିକି ବାଟ ପର୍ଯ୍ୟନ୍ତ ଭାବୁଛି ତାଠାରୁ ଅଧିକ ଭାବିବା, ସିମୁଲେଟର ଅଭ୍ୟାସ କରିଥିଲା ଏହି ରେଡ୍ ଟିମ୍। ଏବଂ ସୋଭିଏତ ସଂଘର ଇଏ ରଣକୌଶଳ ବୋଲି କୁହାଯାଏ। ପୂର୍ବରୁ ସୋଭିଏତ ସଂଘ ବିଭିନ୍ନ ସମୟରେ ଯୁଦ୍ଧ ପରିସ୍ଥିତି ଭିତରେ ଏଭଳି ରେଡ୍ ଟିମିଂ କରିଥାଏ ଏବଂ ରେଡ୍ ଟିମ୍ ପ୍ରସ୍ତୁତ ହୋଇଥାଏ। ସୀମାପାର ଅପରେସନରେ ରେଡ୍ ଟିମିଂର ବ୍ୟବହାର କରାଯାଇ। ଏ ରେଡ୍ ଟିମ୍ କ'ଣ, ୟାକୁ ନେଇ ଯେତେବେଳେ ଆଲୋଚନା ହେଉଛି, ଏ ତଥ୍ୟ ମଧ୍ୟ ଆମେ ରଖୁଛୁ ଆପଣଙ୍କ ଆଗରେ। ଆକ୍ରମଣ ହେଲେ କିଭଳି ବ୍ୟବହାର କରିବ ଶତ୍ରୁ, ଅର୍ଥାତ୍ ଭାରତ ଯେତେବେଳେ ଅପରେସନ ସିନ୍ଦୁରର ପ୍ଲାନ୍ କଲା, ସେତେବେଳେ ତା ପରବର୍ତ୍ତୀ ସମୟରେ କ'ଣ ସ୍ଥିତି ହେଇପାରେ ସେ ନେଇ ମଧ୍ୟ ଆକଳନ କରିବା, ଅନୁମାନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏହି ରେଡ୍ ଟିମ୍ ସେ ଆକଳନ କରୁଥିଲା କି ଯଦି ଏପଟୁ ଅପରେସନ ସିନ୍ଦୁର ଆରମ୍ଭ ହୁଏ ଏବଂ ଆକ୍ରମଣ କରାଯାଏ, ତାହେଲେ ପରବର୍ତ୍ତୀ ସମୟରେ ଶତ୍ରୁ ପକ୍ଷରୁ କିଭଳି ଜବାବ ଆସିବ, ସେମାନେ କ'ଣ କରିବାକୁ ଉଦ୍ୟମ କରିପାରନ୍ତି, ଶତ୍ରୁର ଆଗାମୀ ରଣନୀତି, ଶତ୍ରୁର ଆଗାମୀ ଚାଲ କ'ଣ ରହିବ। କାରଣ ଯୁଦ୍ଧରେ ଯିଏ ସବୁବେଳେ ଦୁଇ ପାଦ ଆଗରେ ରହେ, ସିଏ ହିଁ ଯୁଦ୍ଧରେ ଜିତାପଟ ହାସଲ କରେ। ତେଣୁ କେବଳ ଯେ ଆକ୍ରମଣ କରିଦେଲେ ହେବ ନାହିଁ, ରଣନୀତି କ୍ଷେତ୍ରରେ ମଧ୍ୟ କିଭଳି ଆଗୁଆ ରହିପାରିବେ ଦୁଇ ପାଦ, ସେଥିପାଇଁ ଏ ରେଡ୍ ଟିମ୍ ହିଁ ନିଷ୍ପତ୍ତି ନିଏ, ରେଡ୍ ଟିମ୍ ହିଁ ରଣନୀତି ପ୍ରସ୍ତୁତ କରେ। କିଭଳି କାଉଣ୍ଟର ଆଟାକ୍ କରିପାରିବ ଶତ୍ରୁ ବା ଶତ୍ରୁକୁ କେମିତି ଜବାବ ଦିଆଯିବ, ସେ ନେଇ ମଧ୍ୟ ପ୍ରସ୍ତୁତ ହୁଏ। ଏ ତମାମ ବିଷୟରେ ଅଧିକ ସୂଚନା ଦେବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ମୋର ସହଯୋଗୀ, ଆମର ପ୍ରତିନିଧି ସତ୍ୟନାରାୟଣ ମଲ୍ଲିକ। ସତ୍ୟନାରାୟଣ, ଏ ରେଡ୍ ଟିମ୍କୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଏ ରେଡ୍ ଟିମ୍ର କାମ ଅପରେସନ ସିନ୍ଦୁର ସମୟରେ କିଭଳି ରହିଥିଲା, କେମିତି କାମ କରିଥିଲା ଏ ରେଡ୍ ଟିମ୍ ଏବଂ କ'ଣ କ'ଣ ରଣନୀତି ଏହି ରେଡ୍ ଟିମ୍ ପ୍ରସ୍ତୁତ କରୁଥିବା, କୋଉ ବିଭାଗରେ କାମ କରୁଥିବା କଥା କୁହାଯାଉଛି? ସତ୍ୟନାରାୟଣ।
ଦେଖନ୍ତୁ ଉଦିତ, ଆପଣ ଯଦି ନିଷ୍ପତ୍ତି ନେଉଛନ୍ତି, କିଛି ଗୋଟେ କରିବାକୁ ଯାଉଛନ୍ତି, କିଛି ଗୋଟେ ବଡ଼ କରିବାକୁ ଯାଉଛନ୍ତି, ପାକିସ୍ତାନ ବିରୁଦ୍ଧରେ ବଡ଼ ଆକ୍ସନ୍ ନେବାକୁ ଯାଉଛନ୍ତି, ତାହେଲେ ତାର ରିଆକ୍ସନ୍ କ'ଣ ହେବ? ସମସ୍ତେ ଜାଣନ୍ତି ପାକିସ୍ତାନ ଗୋଟେ ପରମାଣୁ ଅସ୍ତ୍ର ସମ୍ପନ୍ନ ରାଷ୍ଟ୍ର, ଯାହା ପାଖରେ ପରମାଣୁ ହତିଆର ରହିଛି। ଭାରତ ପାଖରେ ବି ପରମାଣୁ ହତିଆର ରହିଛି। ଯଦି ଆମେ ତା ଟେରିଟୋରି ଭିତରେ ଆଟାକ୍ କରୁଛେ, ତାର ସୀମା ଭିତରେ ଆଟାକ୍ କରୁଛେ, ତାର ପ୍ରଥମ ରିଆକ୍ସନ୍ କ'ଣ ହେବ, ସେ କିଭଳି ଭାବରେ ରିଟାଲିଏଟ୍ କରିବ, କିଭଳି ଭାବରେ ତାର ଜବାବ ଦେବ, ତାକୁ ଜାଣିବା ପାଇଁ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା, ଯାହାକୁ ରେଡ୍ ଟିମ୍ ବୋଲି କୁହାଯାଉଛି। ଏଇ ଯେଉଁ ରେଡ୍ ଟିମ୍ ଆପଣ ଏ ଯେଉଁ ଦେଖୁଛନ୍ତି, ପଛରେ ଯେଉଁ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ଏଆଇ ଭିଡ଼ିଓ ହୋଇଥାଇପାରେ, କିନ୍ତୁ ଏଇଭଳି ଭାବରେ ଏକ ରେଡ୍ ଟିମ୍ ଗଠନ କରାଯାଇଥିଲା, ଯେଉଁମାନେ କି ଗୋଟେ ବଛା ବଛା ଅଫିସର ଅଧିକାରୀମାନେ ରହିଥିଲେ। ଦେଶର ବିଭିନ୍ନ ଭାଗରୁ, ବିଭିନ୍ନ କମାଣ୍ଡରୁ ଏଇ ଅଫିସରମାନଙ୍କୁ ନିଆଯାଇଥିଲା, ଯେଉଁମାନେ କି ଆକ୍ରମଣ ଯେଉଁ ଅପରେସନ୍ ସିନ୍ଦୁରର ଯେଉଁ ମେ 7 ତାରିଖ, ତା ପୂର୍ବରୁ ଏମାନେ ଆକ୍ଚୁଆଲି ରିହର୍ସାଲ କରିଥିଲେ। ଯଦି ଆଟାକ୍ କରାଯାଏ ପାକିସ୍ତାନ ଉପରେ, ଯଦି ଆଟାକ୍ କରାଯାଏ, ତାର ଯଦି ଯେଉଁ ଆତଙ୍କବାଦୀ ଶିବିର ରହିଛି ତାକୁ ଟାର୍ଗେଟ କରାଯାଏ, ତାହେଲେ ପାକିସ୍ତାନର ପ୍ରଥମ ରିଆକ୍ସନ୍ କ'ଣ ହେବ, କିଭଳି ଭାବରେ ସେ ଜବାବ ଦେବ, ଯଦି ଆମେ ସେଇଟାକୁ ଜାଣିପାରୁଛେ ତାହେଲେ ଆମର ନେକ୍ସଟ ଆକ୍ସନ୍ ପ୍ରସ୍ତୁତ କରିବାରେ ସହାୟକ ହେବ। ଏ ହେଉଛି ରେଡ୍ ଟିମ୍ର କାମ ଯେ ଶତ୍ରୁର ମାଇଣ୍ଡ ଷ୍ଟେଟ୍, ଯେଉଁ ମସ୍ତିଷ୍କକୁ ଷ୍ଟଡି କରିବା, ତାର କ'ଣ ସେ ଚିନ୍ତା କରୁଛି, କେତେ ଦୂର ଚିନ୍ତା କରୁଛି ଆମ ଉପରେ ଆଟାକ୍ କରିବା ପାଇଁ ବା କ'ଣ ପଦକ୍ଷେପ ନେଉଛି, ତାଠୁ ଆଗକୁ ଚିନ୍ତା କରିବା ହେଉଛି ଏ ରେଡ୍ ଟିମ୍ର କାମ। ଇଏ କନସେପ୍ଟ ହେଉଛି ଯେତେବେଳେ ଶୀତଳ ଯୁଦ୍ଧ ଚାଲିଥିଲା ଆମେରିକା ଆଉ ରୁଷିଆ ମଧ୍ୟରେ, ସୋଭିଏତ ୟୁନିୟନ ମଧ୍ୟରେ, ସେତିକିବେଳେ ଏଇ କନସେପ୍ଟଟି ଆସିଥିଲା ରେଡ୍ ଟିମିଂ, ଅର୍ଥାତ୍ ସିମୁଲେଟ୍ କରିବା। ଆପଣ ଯେମିତି କହୁଥିଲେ ସିମୁଲେଟ୍ କରିବା, ଦେଖନ୍ତୁ ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। ଆପଣ ଯେତେବେଳେ ଡ୍ରାଇଭିଂ ଟ୍ରେନିଂ ନେଉଛନ୍ତି ସେତେବେଳେ ଆପଣଙ୍କୁ ଫାଷ୍ଟ ସିମୁଲେଟର ଦିଆଯାଏ, ଆପଣ ପ୍ରାକ୍ଟିସ୍ କରିବେ, ରାସ୍ତାକୁ ଓହ୍ଲାଇବା ପୂର୍ବରୁ ପ୍ରାକ୍ଟିସ୍ କରିବେ ଯେ ଆପଣ କେତେ ଦକ୍ଷ ବା ରାସ୍ତାକୁ ଓହ୍ଲାଇବା ପାଇଁ ଯୋଗ୍ୟ ହେଲେଣି କି ନାହିଁ। ସେଇଭଳି ଭାବରେ ଆପଣ ଯଦି ଗୋଟେ ବଡ଼ ଅପରେସନରେ ସାମିଲ ହେଉଛନ୍ତି, ତାହେଲେ ଯଦି କିଛି ଆଟାକ୍ କରିବାକୁ ଯାଉଛନ୍ତି, କିଛି ଗୋଟେ ବଡ଼ ନିଷ୍ପତ୍ତି ନେଉଛନ୍ତି, ଶତ୍ରୁର କ'ଣ ରହିବ ରିଆକ୍ସନ୍, କ'ଣ ରହିବ, ଯେଉଁଭଳି ଭାବରେ ଆପଣ ଆକ୍ସନ୍ ନେବେ ତାର ପ୍ରଭାବ କ'ଣ ରହିବ, ସେ ଏରିଆରେ ପ୍ରଭାବ କ'ଣ ରହିବ, କେତେ କାଜୁଆଲିଟି ହେବ, ସିଭିଲିଆନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ସବୁ ଦିଗକୁ ଏଇ ଯେଉଁ ରେଡ୍ ଟିମ୍ ରହିଥାଏ ଏମାନେ ତର୍ଜମା କରନ୍ତି। ଏମାନେ ଆକ୍ଚୁଆଲି ସିମୁଲେଟ୍ କରନ୍ତି, ଯଦି ଏଇଭଳି ଭାବରେ ଆଟାକ୍ କରାଯାଏ ସେଇ ଅଞ୍ଚଳରେ କ'ଣ ଏହାର ପ୍ରଭାବ ରହିବ, ସେଇ ତାକୁ ଅନୁଧ୍ୟାନ କରିକି ଯେଉଁ ରହିଥାନ୍ତି ଯେଉଁ ତାଙ୍କର ହାୟର ଅଥରିଟି ବା ଗୋଟେ ବ୍ଲୁ ଟିମ୍। ଆପଣ ଦେଖନ୍ତୁ ଏଇ ଯେଉଁ ରେଡ୍ ଟିମ୍ର ଯେଉଁ କନସେପ୍ଟ ରହିଛି, ଇଏ ଗୋଟେ ଭିଡ଼ିଓ ଗେମିଂ କନସେପ୍ଟ। ଆପଣ ଭିଡ଼ିଓ ଗେମିଂରେ ଦେଖୁଛନ୍ତି ଗୋଟେ ପକ୍ଷ ଆଉ ଗୋଟେ ପକ୍ଷକୁ ମାରୁଛି, ତାକୁ ଆଉ ଗୋଟେ ପକ୍ଷ କାଉଣ୍ଟର କରୁଛି। ସେଇଭଳି ଭାବରେ ରେଡ୍ ଟିମ୍ ଆଉ ବ୍ଲୁ ଟିମ୍, ରେଡ୍ ଟିମ୍ ହେଉଛି ଶତ୍ରୁ ପକ୍ଷ, ଅର୍ଥାତ୍ ଆମେ ଶତ୍ରୁ ଭଳି ଗୋଟେ ଟିମ୍ ବନାଉଛେ ଯେ ଶତ୍ରୁ ଭଳି ଆଚରଣ କରିବ। ଆଉ ଗୋଟେ ବ୍ଲୁ ଟିମ୍ ଯିଏ ରହିଛି, ବ୍ଲୁ ଟିମ୍ ଯିଏ ରହିଛି ସିଏ ଆକ୍ସନ୍ ନେବ, ଶତ୍ରୁ ବିରୁଦ୍ଧରେ ଆକ୍ସନ୍ ନେବ ଯେ କ'ଣ ରଣକୌଶଳ ଚିନ୍ତା କରୁଛି ଶତ୍ରୁ, ତାକୁ ନିରୀକ୍ଷଣ କରିବା, ତାକୁ ପ୍ରାକ୍ଟିକାଲି ଦେଖାଇବା, ତାକୁ ସିମୁଲେଟ୍ କରିବା, ଏ ହେଉଛି ରେଡ୍ ଟିମ୍ର କାମ। ଏ ଯେଉଁ ଅଧିକାରୀମାନେ ଅଛନ୍ତି ଏମାନେ ସିମୁଲେଟ୍ କରୁଛନ୍ତି ଯୁଦ୍ଧ ପୂର୍ବରୁ ଅଭ୍ୟାସ, ଅର୍ଥାତ୍ ଯଦି ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଆଟାକ୍ ହେଉଛି, କେତେ ପରିମାଣରେ ଡ୍ରୋନ୍ ଆଟାକ୍ ହେଉଛି, ଯାହା ମୁଁ ଗୋଟେ ଯାହା ସେନା ଅଧିକାରୀଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ଶୁଣୁଥିଲି ଯେ ପାକିସ୍ତାନ ପକ୍ଷରୁ ଯେତେବେଳେ ଡ୍ରୋନ୍ ଆଟାକ୍
ସତ୍ୟନାରାୟଣ, ଇଏ କୁହାଯାଇପାରେ କି ଯୁଦ୍ଧ ସମୟରେ କେବଳ ଆକ୍ରମଣ ଏବଂ ଆଟାକ୍ କଥା ଚିନ୍ତା କରିବା ଗୋଟେ ସଫଳ ରଣନୀତି ହୋଇନପାରେ ଏବଂ ସେ ହିଁ ଯୁଦ୍ଧରେ ଜିତାପଟ ହାସଲ କରେ ଯିଏ ଯୁଦ୍ଧର ପରିଣତିର ଆଗକୁ ଦୁଇ ପାଦ ଭାବିପାରେ।
ତାକୁ ନଷ୍ଟ କରିବା ପାଇଁ ତେଣୁ ରାଡାର ସିଷ୍ଟମକୁ ଓପନ୍ କରିବା ପୂର୍ବରୁ ସେମାନେ ଛୋଟ ଧରଣର ଡ୍ରୋନ୍ ଛାଡ଼ିଥାନ୍ତି, ହ୍ୟୁଜ୍ ଆମାଉଣ୍ଟ, 50, 100, 80 ଏଭଳି ଭାବରେ ଛାଡ଼ିଥାନ୍ତି, ଯାହାଦ୍ୱାରା କି ଆମ ଲୋକେସନ୍ ତାକୁ ଜଣାପଡ଼ିବ, ଶତ୍ରୁ ପକ୍ଷକୁ ଜାଣିପାରିବ ଯେ ଆମର ପୋଜିସନ୍ କ'ଣ, ଆମର ରାଡାର ସିଷ୍ଟମ୍ କେଉଁଠି ଅଛି, ଯାହାଦ୍ୱାରା କି ସେମାନଙ୍କୁ ଆଟାକ୍ କରିବାକୁ ସହଜ ହେବ। ସେ ଯାହା କହୁଥିଲେ, ସେ ଅଧିକାରୀ ଜଣକ ଯାହା ଇଣ୍ଟରଭ୍ୟୁରେ କହୁଥିଲେ ଯେ ଆମେ ସେଇ ଅନୁଯାୟୀ ପ୍ରସ୍ତୁତ ଥିଲୁ ଯେ ଯେପର୍ଯ୍ୟନ୍ତ ଆବଶ୍ୟକ ନ ପଡ଼ିଛି ଆମ ରାଡାର ସିଷ୍ଟମ୍ ଓପନ୍ ହେବ ନାହିଁ। ଯେଉଁ ଶତ୍ରୁର ଯେଉଁ ଡ୍ରୋନ୍ ଆସୁଛି, ପାକିସ୍ତାନ ପକ୍ଷରୁ ଯେଉଁ ଆଟାକ୍ କରାଗଲା, ସେ ଯେପର୍ଯ୍ୟନ୍ତ ଆମର ଯେଉଁ କେତେ କ୍ଷତି ପହଞ୍ଚାଇବ, ଆମ ଯେଉଁ ବେସ୍ ରହିଛି, ଆମର ଲୋକେସନକୁ ଯେଉଁ ରହିଛି କେତେ କ୍ଷତି ପହଞ୍ଚାଇବ, ତାକୁ ନିରୀକ୍ଷଣ କଲା ପରେ ଯାଇକି ଆମର ରାଡାର ସିଷ୍ଟମ୍ ଓପନ୍ ହୋଇଥିଲା। ଇଏ ହେଉଛି ଏଇ ଯେଉଁ ରେଡ୍ ଟିମ୍ର କାମ ହେଉଛି ଶତ୍ରୁର ମାଇଣ୍ଡକୁ ଷ୍ଟଡି କରିବା, ଶତ୍ରୁ କ'ଣ ଚିନ୍ତା କରୁଛି, କିଭଳି ଭାବରେ ତାର ଆଟାକ୍ କରିବ, ତାକୁ ନେଇକି ଆମେ ଯେଉଁ ଆଗାମୀ ରଣକୌଶଳ ତିଆରି କରିବା, ଇଏ ହେଉଛି ରେଡ୍ ଟିମ୍ର କାମ। ରେଡ୍ ଟିମ୍ ହିଁ ତାକୁ ନିର୍ଦ୍ଧାରଣ କରିଥାଏ।
ସତ୍ୟନାରାୟଣ, ଇଏ ତ ସାଧାରଣ କୁହାଯାଏ କି ଯୁଦ୍ଧରେ ଜିତାପଟ ତାର ହୁଏ ଯିଏ ପରିଣତିର ଆହୁରି ଦୁଇ ପାଦ ଆଗକୁ ଭାବିବ, ବା ଯଦି ଆମେ ଆକ୍ରମଣ କରୁଛେ, ଆଟାକ୍ କରୁଛେ, ତା ପରବର୍ତ୍ତୀ ସ୍ଥିତି କ'ଣ ହେବ ଏବଂ ତାର ଦୁଇ ପାଦ ଆଗରେ ରହି ଆମେ ପୁଣି ଥରେ ଶତ୍ରୁର ଆକ୍ରମଣକୁ କେମିତି ପ୍ରତିହତ କରିପାରିବା, କେମିତି ପୁଣି ଜବାବ ଦେଇପାରିବା, ଏ ବିଷୟରେ ହୁଏତ ଆଲୋଚନା କରାଯାଉଥିଲା କି, ଯାହା ଆପଣ ବୁଝାଉଥିଲେ, ଆମେ ଯାହା ଜାଣିବାକୁ ଚାହୁଁଛୁ।
ଉଦିତ, ନିଶ୍ଚିତ ଦେଖନ୍ତୁ, ଏ ରେଡ୍ ଟିମ୍ କଥା ଯେଉଁ ଆସିଛି, ଯେଉଁ କନସେପ୍ଟ କଥା ଆସିଛି, ଇଏ ପ୍ରଥମ ଘଟଣା ନୁହଁ। ଅପରେସନ ସିନ୍ଦୁରରେ ହୁଏତ ଆମେ ପ୍ରଥମ ଥର ବ୍ୟବହାର କରୁଛୁ, ଏ କନସେପ୍ଟକୁ ବ୍ୟବହାର କରୁଛୁ, କିନ୍ତୁ ଯେଉଁ ଇସ୍ରାଏଲ ଆଉ ହମାସ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି ସେଥିରେ ମଧ୍ୟ ଇସ୍ରାଏଲ ଏ ରେଡ୍ ଟିମ୍ ଗଠନ କରିଥିଲା, ଆଉ ଯେଉଁ ଗାଜା ଉପରେ ଆଟାକ୍ କରିବା ପୂର୍ବରୁ ପ୍ରାକ୍ଟିସ୍ ଏଇଭଳି ଭାବରେ ପ୍ରାକ୍ଟିସ୍ କରିଥିଲା, ଯେମିତିକି ଏଇ ଯେଉଁ ଦେଖୁଛନ୍ତି ଆପଣ ଭିଡ଼ିଓ ମାଧ୍ୟମରେ, ଏ ଯେଉଁ ଅଧିକାରୀମାନେ ଚିନ୍ତା କରୁଛନ୍ତି ଯଦି ଆମେ ଏଇ ଜାଗାରେ ଆଟାକ୍ କରୁଛୁ ତାହେଲେ କ'ଣ ଏହାର ଇମ୍ପାକ୍ଟ କ'ଣ ପଡ଼ିବ, ସିଭିଲିଆନ କେତେ କ୍ଷତିଗ୍ରସ୍ତ ହେବେ, ତା ଆଉ ଯେଉଁ ଶତ୍ରୁ ପକ୍ଷରୁ କ'ଣ ଆଟାକ୍ କରାଯିବ। ଇଏ କେବଳ ଭାରତ ପ୍ରଥମ ଥର କରିଛି ତା ନୁହେଁ, ଇସ୍ରାଏଲ ଆଉ ପାଲେଷ୍ଟାଇନ କଥା କୁହନ୍ତୁ କିମ୍ବା ରୁଷ ଆଉ ୟୁକ୍ରେନ ଯେଉଁ ଯୁଦ୍ଧ ଚାଲିଛି, ସେତେବେଳେ ସେ ମଧ୍ୟ ଏଭଳି ଭାବରେ ଯୁଦ୍ଧ ପୂର୍ବରୁ ପ୍ରସ୍ତୁତି କରିଥିଲେ, ଏଭଳି ଭାବରେ ରେଡ୍ ଟିମ୍ ପ୍ରସ୍ତୁତ କରି ସିମୁଲେଟ୍ କରିଥିଲେ ବା ଅଭ୍ୟାସ କରିଥିଲେ, ୱାର୍ ଲାଇକ୍ ପ୍ରାକ୍ଟିସ୍ ଯାହାକୁ କୁହାଯାଏ, ଯୁଦ୍ଧ ଭଳି ପ୍ରାକ୍ଟିସ୍। ଯୁଦ୍ଧ ପୂର୍ବରୁ ଆପଣ ଯୁଦ୍ଧ ଭଳି, ଏକ୍ଜାକ୍ଟ ଯୁଦ୍ଧ ଭଳି ପ୍ରାକ୍ଟିସ୍ କରିବେ ନିଜ ସୀମା ଭିତରେ ରହିକି।
ତ ଏଇ ଅପରେସନ ସମୟରେ ଅନେକ ବିଭାଗ କାମ କରିଥାଏ। ସେନା ଯୁଦ୍ଧ ମଇଦାନରେ ଲଢ଼େଇ କରେ ଏବଂ ଶତ୍ରୁଙ୍କୁ ଜବାବ ଦିଏ, କିନ୍ତୁ ତା ପଛରେ ଯେଉଁ ରଣନୀତି ତିଆରି ହୁଏ, କେଉଁ ପ୍ଲାନ୍ରେ, କେଉଁ ଯୋଜନାରେ ଏ ଆଟାକ୍ କରାଯିବ, ସେ ଏୟାର ଷ୍ଟ୍ରାଇକ୍ ହେଉ, ସର୍ଜିକାଲ ଷ୍ଟ୍ରାଇକ୍ ହେଉ କିମ୍ବା ଅପରେସନ ସିନ୍ଦୁରରେ ଯେଉଁ ଷ୍ଟ୍ରାଇକ୍ ଆମ ତରଫରୁ ହେଲା, ତା ପଛରେ ଯେଉଁ ବିଶେଷ ରଣନୀତି କାମ ଦିଏ, ସେଥିପାଇଁ ଗୋଟେ ଗୋଟେ ଟିମ୍ ରହିଥାଏ। ଏବଂ ଇଏ ରେଡ୍ ଟିମ୍ର କଥା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯିଏ ଏ ସବୁ ଜିନିଷର ସମୀକ୍ଷା କରି ଶତ୍ରୁ ପକ୍ଷରୁ କିଭଳି ଜବାବ ଆସିବ ତାକୁ ପ୍ରତିହତ କରିବା ପାଇଁ ମଧ୍ୟ ପ୍ଲାନ୍ ପ୍ରସ୍ତୁତ କରିଥାଏ ଏ ରେଡ୍ ଟିମ୍, ଯାହା ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ। ବୁଲେଟିନରେ ସମୟ ଏକ ବ୍ରେକ୍।